ନାଇଟ କର୍ଫ୍ୟୁ ଓ ପୋଲିସର ଢିଲା ପେଟ୍ରୋଲିଂର ଫାଇଦା ଉଠାଇ ମାତିଛନ୍ତି ଅପରାଧୀ। କରୋନା ମହାମାରୀ ସମୟରେ ଲୋକେ ଜୀବନ ଓ ଜୀବିକା ସହ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ନାଇଟ କର୍ଫ୍ୟୁ ସମୟରେ ନିଛାଟିଆ ଓ ଢିଲା ପେଟ୍ରୋଲିଂର ସୁଯୋଗ ନେଇ ଅପରାଧୀମାନେ ବନ୍ଦ ହୁଡ଼ା, ଖେଳ ପଡ଼ିଆ ଭଳି ବିଭିନ୍ନ ସ୍ଥାନକୁ ନିଜ ଆଡ୍ଡାସ୍ଥଳୀ ରୂପରେ ବାଛି ନିଅନ୍ତି। ଆଜି ଏହିପରି ଏକ ଲୁଟ୍ ଘଟଣା ଦେଖିବାକୁ ମିଳିଛି। ଲାଞ୍ଜିପଲ୍ଲୀ ନୂଆବନ୍ଧ ହୁଡ଼ା ଉପରେ ଥିବା ତ୍ରିନାଥ ମନ୍ଦିରରେ ଆଜି ସକାଳେ ମନ୍ଦିରର ପୂଜାରୀ ଏମ୍ସ ଲକ୍ଷ୍ମଣ ମନ୍ଦିରର ତାଲା ଓ ହୁଣ୍ଡି ଭଙ୍ଗା ଯିବାର ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜଣାଇଥିଲେ। ହୁଣ୍ଡିରେ ପ୍ରାୟ 15,000ରୁ 20,000 ରାଶି ଥିବାର ଅନୁମାନ କରାଯାଏ। ଏନେଇ ମନୋଜ ତରାଇ ବୈଦ୍ୟନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯିବା ସହ ଅପରାଧୀଙ୍କୁ ଧରିବା ସହ ପୋଲିସ ପେଟ୍ରୋଲିଂକୁ ଯୋଜନା କରିବା ଓ ବିଇଏମ୍ସି ତରଫରୁ ସିସିଟିଭି ଲଗାଇବା ପାଇଁ ଦାବି ହୋଇଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମଣ ଚାରିଲ, ଲାଞ୍ଜିପଲ୍ଲୀ ମେନ୍ ରୋଡ଼। ଗୋଟେ ବର୍ଷଟେ ହେଲା ଏ ମନ୍ଦିରରେ ପୂଜାରୀ କାମ କରୁଛି। ଆଜି ସକାଳେ 6ଟା 15-20 ଭିତରେ ମୁଁ ଆସିକିରି ମେନ୍ ଗେଟ୍ ଚାବି ଖୋଲିବ ଦେଖିଲା ବେଳକୁ ଚାବିଟା ଖୋଲା ଅଛି। ଆଉ ଖୋଲା ଅଛି ବୋଲିକିରି ମୁଁ ସେଇଟା ଖୋଲିକିରି ଦେଖିଲା ବେଳକୁ ଭିତରେ କ'ଣ ମୋତେ ଡାଉଟ୍ ଲାଗିଲା। ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକିରି ଆମର ସତ୍ୟନାରାୟଣ ତରାଇକୁ ମୁଁ ଜଣେଇଦେଲି। ସତ୍ୟନାରାୟଣ ତରାଇ ଜଣେଇଲା ପରେ ତାଙ୍କେ ଆସିଲେ, ମନ୍ଦିର ଦେଖିଲେ। ତାପରେ ଆମ ମୁନା ତରାଇ ଆସିଲେ, ପୋଲିସ ମାନେ ଆସିଲେ। ସବୁ ହେଲା ପରେ ମୋତେ ପରମିସନ୍ ଦେଲେ। ମୋତେ କହିଲା ପରେ ମୁଁ ମନ୍ଦିର ଭିତରକୁ ଯାଇକିରି ପୂଜା କରୁଛି। ସେତିକି କଥା।
ଓହୋ, କାହା ଉପରେ ଆପଣ ସନ୍ଦେହ କରୁଛନ୍ତି?
ନାଇଁ, ମୁଁ ସେମିତି କହିପାରିବିନି।
ହଁ।